ନମସ୍କାର। ବର୍ତ୍ତମାନ ପାଇଁ ଗାଁ ସାଥୀ ସଂଘ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କାଲି ଆମର ଯେଉଁ ଭଉଣୀମାନେ 14 ବର୍ଷର ଦୁଃଖକୁ ସହି ନପାରି କିରୋସିନ ଯେଉଁ ଢାଳିବା ପାଇଁକି ଆତ୍ମାହୁତି କରୁଥିଲେ, ସେସବୁ ଜିନିଷକୁ ନେଇ ଆମର ସେଇ ତିନି ଜଣ ଭଉଣୀ ଏବଂ ଆମର ଯେଉଁମାନେ ନେତୃତ୍ୱ ରହିଥିଲେ, ଲକ୍ଷ୍ମୀଧର ଭାଇ, କୁଳମଣି ଭାଇଙ୍କ ସହିତ ଆଉ ଚାରିଜଣ ନେତୃତ୍ୱଙ୍କୁ ଆମର ପୋଲିସ ଅଟକ ରଖିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ଲୋୟର ପିଏମ୍ଜିରେ ଆମର ଯେଉଁ ଟେଣ୍ଟ ଆମର ରହିଛି, ଯଦି ତାକୁ ଆମେ ବ୍ଲକ ସ୍ତରରେ ଆମେ କଣ୍ଟିନ୍ୟୁ ନ କରିବା, ତାହେଲେ ପୋଲିସ ବାହିନୀମାନେ ଯେଉଁମାନେ ରହିଛନ୍ତି ତାର ଫାଇଦା ନେଇ ଟେଣ୍ଟକୁ ଉଠେଇ ଦେବେ, ଯାହା ଫଳରେ କି ଆମର ସଂଗଠନ ମାନେ ଦୁର୍ବଳ ହେଇଯିବ, ଭାଙ୍ଗିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଜିଲ୍ଲା ନେତୃତ୍ୱ, ସମସ୍ତ ବ୍ଲକ ନେତୃତ୍ୱଙ୍କୁ ଯଥେଷ୍ଟ ମାତ୍ରାରେ ଆମକୁ ସହଯୋଗ କରିବା ସହିତ ପ୍ରତ୍ୟେକ ଦିନ ରୋଟେସନ୍ ଅନୁସାରେ ନିଜ ନିଜ ବ୍ଲକ ଅନୁସାରେ କିଛି ଗାଁ ସାଥୀ ଭାଇ ଏବଂ ଭଉଣୀଙ୍କୁ ସେଇ ନେତୃତ୍ୱ ଆଣିକିରି ଆସନ୍ତୁ ଏବଂ ମିନିମମ୍ ଗୋଟେ ରାତି ହଉ, ଦୁଇ ରାତି ହଉ, ତାକୁ ରୋଟେସନ୍ କରିକିରି ଆମେ ଯେଉଁମାନେ ଆମର ଅଟକ ଅଛନ୍ତି, ସେଇ ବନ୍ଧୁମାନେ, ସେଇ ନେତୃତ୍ୱମାନେ ବାହାରକୁ ନ ଆସିବା ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିବା। ଏବଂ ମୋର ବିଶ୍ୱାସ, ଯେଉଁ ସ୍ନେହ ଏବଂ ଶ୍ରଦ୍ଧାରେ ଆମେ ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଏବଂ ଭଉଣୀକୁ 14 ବର୍ଷ ହେଲା ଯେଉଁ ସ୍ନେହ ଶ୍ରଦ୍ଧାର କୁ ପାଥେୟ କରି ଆମେ ତାଙ୍କୁ ବାନ୍ଧିକି ରଖିଛେ, ମୋର ବିଶ୍ୱାସ ସମସ୍ତଙ୍କ ସହଯୋଗ ମିଳିବ ଏବଂ ସେଇ ସହଯୋଗକୁ ନେଇ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପେ ସଫଳ ହେବା, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖିବା ସହିତ, ଯଦି ସରକାର କୌଣସି ହାଲତରେ ଆମ ସହିତ ମାନେ ଛଳନା କରିଚାଲେ, ତାହେଲେ ଆମେ ତାର ଉପଯୁକ୍ତ ଜବାବ ଦେବା ସହିତ ମୋର ବିଶ୍ୱାସ କହୁଛି, ସେଇ ଆଶା ଏବଂ ଭରସାକୁ ନେଇ ଯଦି ଆମେ ଆଗେଇବା, ତାହେଲେ ଆମର ଯେଉଁ ଆଶା ଏବଂ ବିଶ୍ୱାସ ଅଛି ତାହା ନିଶ୍ଚିତ ରୂପେ ଫଳପ୍ରଦ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାର ବାର ଅନୁରୋଧ, ଆମେ ମଧ୍ୟ ଟେଣ୍ଟକୁ ଆସୁଛୁ, ଟେଣ୍ଟର ବିଭିନ୍ନ ପ୍ରକାର ସହଯୋଗ ଆମେ ରକ୍ଷା କରୁଛୁ ଏବଂ ସଂଗଠନ ଚାଲିବା ପାଇଁକି ଆପଣମାନେ ସମସ୍ତେ ଆପଣଙ୍କର ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଏମିତିକି ଆର୍ଥିକ ଯେଉଁ ମାନେ ସମସ୍ୟାକୁ ବି ନେଇ ନିଶ୍ଚିତ ରୂପେ ସହଯୋଗ ରକ୍ଷା କରିବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ନେଇ ରହୁଛି। ଆପଣମାନଙ୍କର ବଡ଼ ଭାଇ ସୌଭାଗ୍ୟ ଭାଇ, ନମସ୍କାର।